ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଫଲସାଗଡ଼ ବାଲିଝରି ଆମ୍ବ ବଗିଚାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ବିଜେପିର ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ବରିଷ୍ଠ ବିଜେପି ନେତା ଶେଷ କୁମାର ମେହେର, ଲୋକସଭା ପ୍ରଭାରୀ ନିରଞ୍ଜନ ମିଶ୍ର, ବିଧାନସଭା ପ୍ରଭାରୀ ପ୍ରେମାନନ୍ଦ ମିଶ୍ର, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାଜେଶ ତ୍ରିପାଠୀ ମଞ୍ଚାସୀନ ଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀଙ୍କର କଣ୍ଟାମାଳ ଗସ୍ତକୁ ସଫଳ ହେବା ଆଲୋଚନା ହେବା ସହିତ ଉଭୟ ଲୋକସଭା ଓ ବିଧାନସଭା କେମିତି ବିଜୟ ହେବ ଆଲୋଚନା ହୋଇଥିଲା। ସଭାରେ 2 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅନିଲ ପ୍ରଧାନ, 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ପିନାକଧର ରଣା, ଖଲିଆପାଲି ସମିତି ସଭ୍ୟ କେଦାର ସାହୁ, ଯୁବନେତା ଓମପ୍ରକାଶ ମିଶ୍ର, ମୁନା ମିଶ୍ର, ଶଙ୍କର୍ଷଣ ସାହୁ, ନବୀନ ମହାପାତ୍ର, ରୁଣ୍ଡିମହୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚାନନ ସାହୁ, ଶାନ୍ତନୁ ଥାଟି 3 ନମ୍ବର, ଶାନ୍ତନୁ ଥାଟି 3 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ରାମତାଣ୍ଡି ଯଦୁବିହାରୀ ବାଘ, ପ୍ରଦୀପ ସାହୁ ସହ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ପୁରୁଣିଆ ଗାଁରେ 37ତମ ମା ବାସନ୍ତୀ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ପୁରା ଉତ୍ସବ ମୁଖର ହୋଇଉଠିଛି ପୁରୁଣିଆ ଗ୍ରାମ। ଶକ୍ତି ଉପାସନା ପୀଠ ଭାବରେ ପୁରୁଣିଆ ଗାଁର ସୁଖ୍ୟାତ ଏହି ବାସନ୍ତିକ ଦୁର୍ଗା ମେଢ଼ ଆଜକୁ 37 ବର୍ଷ ହେବ ଅନୁଷ୍ଠିତ ହେଉଛି। ଏହି ଗାଁର ଆରାଧ୍ୟ ଠାକୁରାଣୀ ମା ମଙ୍ଗଳାଙ୍କ ମନ୍ଦିର ରହିଛି। ଗାଁର ପଶ୍ଚିମ ଦିଗରେ ତାରିଣୀଙ୍କ ମନ୍ଦିର ରହିଥିବା ବେଳେ ଜଗତଜନନୀ ମା ବାସନ୍ତୀ ଦୁର୍ଗା ମନ୍ଦିରରେ ପୂଜା ପାଉଛନ୍ତି। ପ୍ରଥମେ ଘଟସ୍ଥାପନ କରାଯାଇ ମହାସପ୍ତମୀ ପୂଜା, ହନୁମାନ ପୂଜା କରାଯାଇ ଅଶୋକାଷ୍ଟମୀରେ ଚଣ୍ଡୀପାଠ, ମହାଅଷ୍ଟମୀ ବ୍ରତବନ୍ଧନ, ମହାଅଷ୍ଟମୀ ପୂଜା ଆଜି ଶେଷ ହୋଇଛି। ଆସନ୍ତାକାଲି ଆଜି ମହାନବମୀରେ ବଳିଦାନ ସହ ଗୁରୁବାର ଦଶମୀରେ ପୂର୍ଣ୍ଣାହୁତି ସନ୍ଧ୍ୟାରେ କମିଟି ପକ୍ଷରୁ ଯାଜପୁର ଜିଲ୍ଲାର ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଭଜନ ସମାରୋହ, ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟ ପୂଜକ ଆର୍ତ୍ତତାଣ ମିଶ୍ର, ମିରାଜ ପାଣିଗ୍ରାହୀ, ମୁଖ୍ୟ କର୍ତ୍ତା ଭାବେ ପଦ୍ମନାଭ ରାଉତ ଏବଂ ତାଙ୍କ ପତ୍ନୀ ରୁକ୍ମଣୀ ରାଉତ ବସିଥିବା ବେଳେ କମିଟିର ସଭାପତି ବିବେକାନନ୍ଦ ବଳ ଏବଂ ସମ୍ପାଦକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କମିଟିର ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କାଳବୈଶାଖୀ ପ୍ରଭାବରେ ଉଡ଼ିଗଲା ଚାଳ ଛପର, ଉପୁଡ଼ିଗଲା ଗଛ, ଭାଙ୍ଗି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। 46 ବର୍ଷ ପରେ ପୁଣି ମନେ ପକାଇଦେଲା ପୁରୁଣା ବାନ୍ଧ ଯୁଗର ସେଇ ଘୂର୍ଣ୍ଣିବାତ୍ୟା। ଗତକାଲି ମଙ୍ଗଳବାର ଦିନ ଅପରାହ୍ନରେ ହଠାତ୍ କାଳବୈଶାଖୀ ତାଣ୍ଡବ ରଚିଥିଲା। ଏହାର ପ୍ରଭାବରେ ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ନଣ୍ଡାବର ଗାଁର ଅନେକ ଗରିବ ଲୋକଙ୍କର ଚାଳ ଛପର ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ପ୍ରାୟ 6ଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଗାଁର ଅନେକ ବ୍ୟକ୍ତିଙ୍କର ଚାଳ ଛପର ଉଡ଼ିବା ସହ ଅନେକ କ୍ଷୟକ୍ଷତି ହେଉଛି।